ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଯାଜପୁର ଜିଲ୍ଲା ବରୀ ଥାନାର କାଇପଡ଼ା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। 12 ବର୍ଷର ବାଳକର ପରଲୋକ ଘଟିଛି। ସ୍କୁଲକୁ ଯାଇ ଫେରିବା ବାଟରେ ଗଛ ଡାଳ ତା ଉପରେ ପଡ଼ିଯାଇଥିଲା। କିଛି ଲୋକ ସେ ପିଲାକୁ ଉଦ୍ଧାର କରି ମେଡିକାଲକୁ ନେଇଯାଉଥିବା ଅବସ୍ଥାରେ ତାର ମୃତ୍ୟୁ ଘଟିଥିଲା। ଏମିତି ଏକ ଘଟଣାରେ ସମସ୍ତେ ସ୍ତବ୍ଧ। ମା ଚାହିଁଛି ସ୍କୁଲରୁ ପୁଅର ଫେରିବା ବାଟକୁ, କେବେ ଫେରିବ ତାର ଛୁଆ। କାନ୍ଦୁଛି ମା ଓ ତାର ପରିବାର। ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, STV Odia news.